ଭଣ୍ଡ ବାବା ସାରଥୀଙ୍କ ସେଲ୍ରେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲ୍ର 3 ନମ୍ବର ସେଲ୍ରେ କଟିଲା ରାତି। 2015ରେ ଗିରଫ ପରେ ସେହି ସେଲ୍ରେ ଥିଲେ ସାରଥୀ। ଜେଲ୍ରେ ସିସିଟିଭି ସର୍ଭେଲାନ୍ସ କଡ଼ାକଡ଼ି। ଗୋପାଳ ଦାସଙ୍କୁ ନେଇ ବଡ଼ ଖବର। ନାର୍କୋ ଟେଷ୍ଟରୁ ଆସିଲା ବଡ଼ ସୂଚନା। ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଅଭିଯୁକ୍ତ ପାଖରେ ସାଇକୋଲୋଜିକାଲ ଡିଜର୍ଡର। ଗୁଳିକାଣ୍ଡ ପଛରେ ସାଇକୋଲୋଜିକାଲ ଡିଜର୍ଡର ଥିବା ନେଇ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା। ରାଜଧାନୀରେ ପଲିଟିକାଲ ଫାଇଟ୍, ଏବେ ଗାଁରେ ଲଢ଼େଇ। ଚାଷୀ ଏବଂ ଚାଉଳକୁ ନେଇ ଆଜି ପଞ୍ଚାୟତ ଅଫିସ ଆଗରେ ପ୍ରତିବାଦ କରିବ ବିଜେଡି। ସେପଟେ ଆଇନ ଶୃଙ୍ଖଳାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଖରେ ବିକ୍ଷୋଭ କରିବ ବିଜେପି। ତୁଙ୍ଗ ନେତାଙ୍କ ଦୋଷ ଲଦାଲଦି। ବଢୁଛି ଆଶା, ମିଳିବ ପ୍ରାକୃତିକ ଗ୍ୟାସ୍ ଓ ତୈଳ। ପୁରୀ ଜିଲ୍ଲା ଗୋପ କୁସୁପୁରରେ ରିଗ୍ ମେସିନ୍ ସ୍ଥାପନ ପରେ ଆଜିଠୁ ପ୍ରାରମ୍ଭିକ ପର୍ଯ୍ୟାୟ ଖନନ। ତିନୋଟି ପ୍ରକ୍ରିୟାରେ ହେବ ଡ୍ରିଲିଂ। ଖୋଳା ହେବ 2275 ଫୁଟ। 65ରୁ 90 ଦିନ ଭିତରେ ଅଶୋଧିତ ତୈଳ ସନ୍ଧାନ ସମ୍ଭାବନା। ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ବର୍ତ୍ତମାନ ସୁଦ୍ଧା ଟପିଲାଣି 35,000। 53 ଲକ୍ଷରୁ ଅଧିକ ଲୋକ ବେସାହାରା। 75ଟି ଦେଶ ବଢ଼ାଇଛନ୍ତି ସହାୟତାର ହାତ। ଗ୍ରାଉଣ୍ଡ ଜିରୋରେ ଜାରି ରହିଛି ଭାରତର ଅପରେସନ ଦୋସ୍ତ। ଫ୍ରାନ୍ସ ଓ ଭାରତ ମଧ୍ୟରେ ସବୁଠୁ ବଡ଼ ଚୁକ୍ତି। ଏୟାରବସ୍ ଠାରୁ 250ଟି ଏୟାରକ୍ରାଫ୍ଟ କିଣିବ ଏୟାର ଇଣ୍ଡିଆ। ଭିସିରେ ହେଲା ଡିଲ୍। ଯୋଡ଼ି ହେଲେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସମେତ ପିଏମ୍ ମୋଦି ଏବଂ ରତନ ଟାଟା। ଅବସର ପରେ ବି ଯାଇନି ଶିକ୍ଷାଦାନ ନିଶା। ପରିଣତ ବୟସରେ ସ୍କୁଲକୁ ଯାଇ ପାଠ ପଢ଼ାଉଛନ୍ତି ବନ ସାର୍। କେନ୍ଦ୍ରାପଡ଼ା ଜିଲ୍ଲା କଖାରୁଣୀ ଗାଁ ବନବିହାରୀ ଦାସଙ୍କୁ ନେଇ ଚର୍ଚ୍ଚା। ନିଷ୍ଠାପର ଶିକ୍ଷାଦାନକୁ ବିଭିନ୍ନ ମହଲରେ ପ୍ରଶଂସା।